ଫୁଲକୁ ଦେଖି ଯେ କେହି ବି ଖୁସି ହେବା ସ୍ୱାଭାବିକ। ଆଉ ଶିଶୁ ଉଦ୍ୟାନରେ ବୁଲିବା ପାଇଁ କିଏ ବା ଭଲ ନପାଏ? ଅବସର ବିନୋଦନ ହେଉ ଅବା ଅବସାଦରୁ ମୁକ୍ତି। ଆପଣମାନେ କଟକ ଭୁବନେଶ୍ୱରରେ ତ ଶିଶୁ ଉଦ୍ୟାନ ଦେଖିଥିବେ, ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବରୁଣା ପଞ୍ଚାୟତରେ କିଭଳି ଶିଶୁ ଉଦ୍ୟାନ ନିର୍ମାଣ ହୋଇଛି, ଚାଲନ୍ତୁ ଦେଖିବା। ରଙ୍ଗ ବେରଙ୍ଗର ଭଳିକି ଭଳି ଫୁଲର ସମାହାର, ସୁନ୍ଦର ଭାବେ ସଜା ହୋଇଛି ଫୁଲକୁଣ୍ଡ। ଦେଖିଲେ ଯେ କେହି ବି ଘଡ଼ିଏ ଚାହିଁବ। ଘାସ ଗାଲିଚା ବି ବେଶ୍ ଆକର୍ଷଣୀୟ ହୋଇଛି। ଏଥିସହ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଦୋଳି, ଝୁଲଣା, ଚରକା ମଧ୍ୟ ଲାଗିଛି। ଆଉ ଏହାର ଭରପୁର ମଜା ନେଉଛନ୍ତି ପିଲାମାନେ।
ଆମ ଗାଁରୁ ଆଗରୁ ପାର୍କ ନଥିଲା। ଏବେ ଯେଉଁ ପାର୍କ ହେଇଛି, ଛୋଟ ଛୁଆମାନେ ଆସିକି ଖେଳୁଛନ୍ତି। ଆମ ଛୋଟ ଛୁଆମାନେ ଖେଳିବା ପାଇଁ ଏଠି ସ୍ଲାଇଡ଼ର୍ ଅଛି, ଆଉ ଦୋଳି ଅଛି, ଚର୍କି ଅଛି ସବୁ। ଆଉ ବୁଢ଼ାବୁଢ଼ୀମାନଙ୍କ ପାଇଁ ବସିବା ପାଇଁ ଚେୟାର ଫେୟାର ପଡ଼ିଛି। ସେମାନେ ଘରେ ରହିକି ବୁଢ଼ାବୁଢ଼ୀମାନେ ବୋର୍ ହେଉଥିଲେ, ଏବେ ଆସିକି ଏଠି ବସିକି ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସେମାନଙ୍କ ମନରେ ବି ଖୁସି ଆସୁଥିବ କି ସେମାନେ ଆସିକି ଗାଁରେ ବସୁଥିଲେ ଖାଲି, ସେ ଆସିକି ପାର୍କରେ ବସୁଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି ଯେ ଆମେ ଆସିକି ପାର୍କରେ ବୁଲି ପାରୁଛୁ। ଆମେ ନହେଲେ ଖାଲି ଘରେ ବସୁଥିଲୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ଏଠି ବହୁତ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି, ସେଥିପାଇଁ ଖୁସି ଲାଗୁଛି।
ନା, ଆଜି ଯେଉଁ ମାନେ ଆନନ୍ଦର ଦିନ, ମୁଁ ସବୁଠାରୁ ବୋଧେ ମୁଁ ଭାବୁଛି ବେଶୀ ଖୁସି। ଏଠି ଯେତେ ଲୋକ ଆସିଥିଲେ ବୋଧେ ଶରଦଙ୍କ ସହିତ ମିଶିବା ଲୋକ ପ୍ରଥମ ଲୋକ ମୁଁ 70 ମସିହାରୁ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ପାର୍କଟି ଉତ୍ସର୍ଗ କରାଗଲା, ତେଣୁ ମୁଁ ଭାବୁଛି ଆମ ସାନ ଭାଇ ଉତ୍ତମ ସେ ଚିନ୍ତା କଲା ଯେ ଆଗାମୀ ପିଢ଼ି ଛୋଟ ଛୋଟ ପିଲା ଏ ପାର୍କରେ ଆସି ଯେତେବେଳେ ବୁଲିବେ, ସେ ନିଶ୍ଚିତ ଭାବରେ ଶରଦଙ୍କୁ ମନେ ପକାଇବେ ଏବଂ ଶରଦ ଏ ଅଞ୍ଚଳ ଯେତେ ଯାହା ଡେଭଲପମେଣ୍ଟ କରାଯାଇଛି ତାଙ୍କରି ପାଇଁ, ତାଙ୍କର ଚିନ୍ତା ଆଜି କାର୍ଯ୍ୟକାରୀ ହେଉଛି।
ଦିନ ଥିଲା ଶିଶୁ ଉଦ୍ୟାନ ନିର୍ମିତ ହୋଇଥିବା ସ୍ଥାନଟି ଅନାବାଦୀ ଗୋଚର ଭାବେ ପଡ଼ି ରହିଥିଲା। ଗାଈ ଗୋରୁ ମରିଗଲେ ଲୋକମାନେ ସେଠାରେ ଫୋପାଡ଼ି ଦେଇ ଆସୁଥିଲେ। ହେଲେ ବରୁଣା ପଞ୍ଚାୟତର ସରପଞ୍ଚଙ୍କ ଉଦ୍ୟମ ଓ ରାଜକନିକା ବ୍ଲକ ପ୍ରଶାସନ ସହଯୋଗ ଫଳରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନୁଦାନରେ ନିର୍ମିତ କରିଛନ୍ତି ଏହି ଶିଶୁ ଉଦ୍ୟାନ। ଆଉ ଏହି ଶିଶୁ ଉଦ୍ୟାନଟିକୁ ଆଳିର ସ୍ୱର୍ଗତ ରାଜା ସାହେବ ଶରତ ଦେବଙ୍କ ନାଁରେ ନାମିତ କରାଯାଇଛି।
ଶିଶୁ ଉଦ୍ୟାନ ଭାବିଲି ଜିନିଷ ହେଉଛି, ଯେହେତୁ କଟକ ଭୁବନେଶ୍ୱର ଲୋକମାନେ ପାର୍କଟେ ପାଇଁ ଗଲେ କଟକ ଭୁବନେଶ୍ୱର ସାଧାରଣତଃ ପାଆନ୍ତି ଏବଂ ଗ୍ରାମ ଗହଳି ନଥାଏ। ମୁଁ ଚିନ୍ତା କଲି ଏଇ ଯେଉଁ ଜାଗାର ଗୋଟେ ଅନାବାଦୀ ପଡ଼ିଆ ଥିଲା, ଏଠି ଗାଁ ଗହଳିର ଯେଉଁ ଗୋରୁ ମରନ୍ତି ଏଠି ପଡ଼େ। ମୁଁ ଭାବିଲି ଏଇ ଅଦରକାରୀ ଜାଗାଟାକୁ ଗୋଟେ ଶିଶୁ ଉଦ୍ୟାନ କରିଦେଲେ ତା'ର ମା ଏବଂ ଛୋଟ ପିଲାମାନେ ଏବଂ ଯେଉଁମାନେ ସହର ଚାକଚକ୍ୟର ସୁବିଧା ପାଉନାହାନ୍ତି ଏବଂ ଏଇ ବରୁଣା ଗ୍ରାମ ପଞ୍ଚାୟତରେ ତା'ର ସୁବିଧା ପାଇବେ।
ନା, ନିଶ୍ଚିତ ଭାବରେ ସ୍ୱର୍ଗତ ରାଜ ସାହେବ ଶରତ ଦେବ ଆମ ଅଞ୍ଚଳର ଅଦ୍ୱିତୀୟ ନେତା ଥିଲେ ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ତାଙ୍କ ମରଣ ଉପରାନ୍ତ 33 ବର୍ଷ ପରେ ମଧ୍ୟ ଜନସାଧାରଣ ତାଙ୍କୁ ମନେ ରଖିଛନ୍ତି, ସେଇଟା ମୋ ପାଇଁ ବ୍ୟକ୍ତିଗତ ଭାବରେ ମୋ ପିତା ହେଇଥିବାରୁ ମୁଁ ଗର୍ବିତ। ଏବଂ ଆଜି ବରୁଣା ଗ୍ରାମ ପଞ୍ଚାୟତରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ତାଙ୍କ ନାଁରେ ପାର୍କ ଗୋଟେ ଉନ୍ମୋଚିତ ହେଲା। ସେଠି ସେ ସଂକ୍ରାନ୍ତରେ ଆମେ ସମସ୍ତେ ଏଠି ଆସିଥିଲୁ ଏବଂ ସମସ୍ତେ ଉତ୍ସାହିତ।
ଶିଶୁ ଉଦ୍ୟାନଟି ହେବା ଦିନଠାରୁ ଏଠାକୁ ପ୍ରତ୍ୟେକ ଦିନ ଲୋକଙ୍କର ସୁଅ ଛୁଟୁଛି। ସକାଳ ସଞ୍ଜରେ ଲୋକମାନେ କିଛି ସମୟ ବିତାଇବା ପାଇଁ ଶିଶୁ ଉଦ୍ୟାନ ଆଡ଼କୁ ଚାଲି ଆସୁଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।